କେଣେ ଛାଡିଗଲୁ ରେ ପ୍ରାଣ ର ବାନ୍ଧବୀ ମୋର।
ପ୍ରଭୁ।
କେଣେ ଛାଡିଗଲୁ ରେ ପ୍ରାଣ ପ୍ରଭୁ।
ଜନକ ନନ୍ଦିନୀ କରିବାକୁ ଠାବ ପଠାଅ ସବୁଦିକେ ଦୂତ। କେଉଁଠାରେ ଥିବେ ପ୍ରାଣପ୍ରିୟ ମୋର?
ପ୍ରଭୁ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ ପ୍ରଭୁ। ଏଇ କ୍ଷଣି ପେଶି ଦେବି ଚତୁର୍ଦିଗକୁ। ସୈନ୍ୟଗଣେ, ସର୍ବେ ଶୁଣ ମୋହର ବଚନ।
ଚିରଦିନ ମହାରାଜ।
ଶୁଣ ଶୁଣ ନଳନୀଳ ଅଙ୍ଗ ବସୁସେନ ଗବୟ ଗବାକ୍ଷ ଆଦି ପବନ ନନ୍ଦନ। ଶୁଣ ଶୁଣ ନଳନୀଳ ଅଙ୍ଗ ବସୁସେନ ଗବୟ ଗବାକ୍ଷ ଆଦି ବୀର ହନୁମାନ। ଦକ୍ଷିଣ ଦିଗକୁ ଅଙ୍ଗ ବସୁସେନ କେଉଁଠାରେ ଶକ୍ତି ଦେବୀ ବସିଅଛ? ସୈନ୍ୟଗଣେ, ଯୁବରାଜ ଅଙ୍ଗଦ ସମେତ ମହାମନ୍ତ୍ରୀ ଜାମ୍ବବାନ, ସେନାପତି ନଳ ନୀଳ ଗବୟ ଗବାକ୍ଷ ଏବଂ ପବନ ପୁତ୍ର ବୀର ହନୁମାନ, ଯାଅ ତୁମ୍ଭେ ଦକ୍ଷିଣ ଦିଗକୁ। କେଉଁଠାରେ ଅଛନ୍ତି ଜଗତର ମାତା, ଶୀଘ୍ର ଆସିବା। ନଚେତ୍ ତୁମ୍ଭମାନଙ୍କର ଶିର କରିବି ଛେଦନ।
ଆପଣଙ୍କର କାର୍ଯ୍ୟ ଶିରୋଧାର୍ଯ୍ୟ ହେବ ମହାରାଜ।
ବିଜୟୀ ଭବ।
ଏତେ କହି ସୁଗ୍ରୀବ ଦୂତ ରଖିଲେ। ଏତେ କହି ସୁଗ୍ରୀବ ଦୂତ ରଖିଲେ। ତିନି ଦିଗେ ବାବୁରେ ମାରୁତି।
ପ୍ରଭୁ।
ତେବେ ଶୁଣ ଆମ୍ଭଠାରୁ।
କେଉଁ କଥା ପ୍ରଭୁ? କରନ୍ତୁ ପ୍ରକାଶ। ଶୁଣ ଶୁଣ ହନୁମାନ, ମୋହର ବଚନ କହୁଅଛି ଯାହା ମୁହିଁ କରନ୍ତୁ ଶ୍ରବଣ।
ବାବୁରେ ମାରୁତି।
ପ୍ରଭୁ।
ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଶୁଣି।
ପ୍ରଭୁ।
ଚିତ୍ରକୂଟରେ ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ ପରାଗ୍ରତ କରିବା ସମୟରେ
ପ୍ରଭୁ।
ତାଙ୍କ ଠାରୁ ଲାଗିଥିଲା ଚିତା ମୋହରି ବକ୍ଷରେ। ଆଉ ମାଂସଲୋଭୀ ଦୁଷ୍ଟ କାକ
ପ୍ରଭୁ।
ପାଦାତ ସଞ୍ଚିତରେ ଆଘାତ କରିଥିଲା। ଏହା ସମସ୍ତ ପ୍ରକାର ବୁଝାଇ କହିବ ପ୍ରିୟ ସୁମନ୍ତ୍ର।
ଯେ ଆଦେଶ ପ୍ରଭୁ।
ଆଉ ନିଅ ବାବୁ, ଏ ରତ୍ନମୁଦି ସୀତାଙ୍କୁ ଦେବ ସଂକେତ।
ତେବେ ଦିଅନ୍ତୁ ପ୍ରଭୁ।
ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁଦି, ବରନାଥ ନଈ
ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନମୁଦି, ବରନାଥ ନଈ କରି ବାନ୍ଧି। ପ୍ରଭୁ, ଏବେ ଆମ୍ଭ ସମସ୍ତଙ୍କୁ ବିଦାୟ ଦିଅନ୍ତୁ।
ତେବେ ଯାଅ ବାବୁ, ପରେ ଆଶୀର୍ବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶୁଣ ହେ ସୁଜନେ ଦେଇ ମନ ରାମାୟଣ ରାମ ଲୀଳା, ରାମାୟଣ ରାମ କଥା।